ବନ୍ଧୁଗଣ, ଆପଣମାନେ ତ ସମସ୍ତେ ଜାଣିଛନ୍ତି କି ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ତୁଳସୀ, ଯିଏକି ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଶ୍ୱେତାଲିନା ବିବାହ ପରେ ବର୍ତ୍ତମାନ ସମୟରେ ଶାଶୁ ଘରେ ଅଛନ୍ତି। ତେବେ ଶାଶୁ ଘରୁ ପ୍ରଥମ ଦିନ ବାପ ଘରକୁ ବୁଲିବାକୁ ଆସିଲେ ଶ୍ୱେତାଲିନା। ନିଜର ସ୍ୱାମୀଙ୍କ ସହିତ ସାଥିରେ ଆସିଛନ୍ତି। ତେବେ ଆସିବା ବେଳେ କ'ଣ କରିଛନ୍ତି, ଏହା ସହିତ ଶ୍ୱେତାଲିନାଙ୍କର ଶାଶୁଘର ଲୋକ କେମିତି କ'ଣ ରହିଛି, ତାଙ୍କର ଶାଶୁଘର ସହିତ ଜଡ଼ିତ ସମ୍ପୂର୍ଣ୍ଣ କଥା ଆପଣମାନେ ଏହି ଭିଡ଼ିଓରୁ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ପ୍ରକୃତରେ ଶ୍ୱେତାଲିନାଙ୍କୁ ତାଙ୍କର ଆକ୍ଟିଂକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ତାହେଲେ ବନ୍ଧୁଗଣ, ଆମର ପ୍ରିୟ ଅଭିନେତ୍ରୀ ଶ୍ୱେତାଲିନା ଭଟ୍ଟାଚାର୍ଯ୍ୟ ତୁଳସୀ, ଯାହାକୁ ଆପଣମାନେ ପ୍ରଥମ କରି ଜି ସାର୍ଥକରେ ତୋହଗଣାର ତୁଳସୀ ମୁଁ ଧାରାବାହିକରେ ଦେଖିବାକୁ ପାଇଥିଲେ ଏବଂ ଏହି ଧାରାବାହିକରେ ବହୁତ ମାତ୍ରାରେ ଭଲ ପାଇବା ପାଇବା ପରେ ସାରା ଓଡ଼ିଶାରେ ବେଶ ଲୋକପ୍ରିୟତା ହାସଲ କରିଥିଲେ ଏବଂ ବର୍ତ୍ତମାନ ସମୟରେ ସେ ବିବାହ ପରେ ଶାଶୁ ଘରେ ଅଛନ୍ତି ଏବଂ ଶାଶୁ ଘରୁ ପ୍ରଥମ ଥର ପାଇଁ ବାପ ଘରକୁ ବୁଲିବାକୁ ଆସିଛନ୍ତି, ଯାହାର ଫଟୋ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଭାଇରାଲ।